ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଖବର ଉପରେ। ଖଲ୍ଲିକୋଟ ତାଲୁକା ବିଶ୍ୱକର୍ମା ସମାଜ କାର୍ଯ୍ୟକାରୀ କମିଟିର ଜରୁରୀ ଅଧିବେଶନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତାଲୁକା ବିଶ୍ୱକର୍ମା କର୍ମକର୍ତ୍ତା ସମାଜର ଏକ ଜରୁରୀ ଅଧିବେଶନ ଖଲ୍ଲିକୋଟ ନିକଟସ୍ଥ ବାଟ ବ୍ରହ୍ମପୁର ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ତାଲୁକା ସଭାପତି ଗୌର କିଶୋର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ଉପସଭାପତି ନୀଳକଣ୍ଠ ମହାରଣା, କେଞ୍ଚୁ ମହାରଣା, କୈଳାସ ମହାରଣା, ସମ୍ପାଦକ ସନ୍ତୋଷ କୁମାର ମହାରଣା, କୋଷାଧ୍ୟକ୍ଷ ବାବୁ ମହାରଣା, ଯୁଗ୍ମ ସମ୍ପାଦକ ଧର୍ମାନନ୍ଦ ମହାରଣା, ରମେଶ ମହାରଣା, ଉପଦେଷ୍ଟା ସୀମାଞ୍ଚଳ ମହାରଣା, ସନ୍ନ୍ୟାସୀ ମହାରଣା ଓ ନୃସିଂହ ମହାରଣାଙ୍କ ସମେତ 250ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଠାରେ ଯୋଗ ଦେଇଥିଲେ। ସମାନ୍ତରାଳ ଭାବେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମ କେଦାରେଶ୍ୱର ମନ୍ଦିରଠାରେ ଖଲ୍ଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ ସମ୍ପର୍କରେ ଖଲ୍ଲିକୋଟ ପଞ୍ଜୀକୃତ ବିଶ୍ୱକର୍ମା ସମାଜ ଅବଗତ ହେବା ପରେ ଉକ୍ତ ଅଣପଞ୍ଜୀକୃତ ବୈଠକକୁ ଯାଇ ଘୋର ବିରୋଧ କରିଥିଲେ।
ସଭାପତି, କିନ୍ତୁ ଆଜି ଦେଖିବାକୁ ପାଇଲି ଯେ କେତେକ ନ୍ୟସ୍ତସ୍ୱାର୍ଥ କୁଚକ୍ରୀ ଗୋଷ୍ଠୀ ସେମାନଙ୍କର ସ୍ୱାର୍ଥ ହାସଲ ପାଇଁ ବିନା ଜନସମର୍ଥନରେ, ଆମର ବିଶ୍ୱକର୍ମା ଭାଇମାନଙ୍କର ବିନା ସମର୍ଥନରେ ସେମାନେ ନିଜ ମନ ଇଚ୍ଛାରେ ଗୋଟିଏ ସମାନ୍ତରାଳ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଏହି ବୈଠକ ଆହ୍ୱାନ କରିଥିଲା। ତେଣୁ ସେଇଠି ଆମେ ଏହା ପ୍ରତିବାଦ କରୁଥିଲୁ ଯେ ଯେଉଁ କମିଟି ଗଠନ କରାଗଲା, ସେ କମିଟି କେଉଁଠି କଲ ଏବଂ କେତେ ଜଣ ଆମର ତାଲୁକାର ଉପସ୍ଥିତ ଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇଠି ଉପସ୍ଥିତ ଥିବା ଯେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମିତିର ଯେଉଁ ମହାଅଧିବେଶନ ପାଇଁ ବୈଠକ ଆୟୋଜନ ହେଉଛି, ବର୍ତ୍ତମାନ ତାହାର ସମ୍ପାଦକ ଅଛନ୍ତି କିଶୋର ଚନ୍ଦ୍ର ମହାରଣା। ସେ ଏବେ ନାହିଁ, 1983-84ରେ ଯେତେବେଳେ ସଂଘ ରେଜିଷ୍ଟ୍ରେସନ ହେଲା, ତା ପରଠାରୁ ସେ ସମ୍ପାଦକ ରହିଆସିଛନ୍ତି। ଏବଂ ଆମର ଯେତେବେଳେ 14/6/18 ଏବଂ 15/6/18ରେ ସାଙ୍କୁଡ଼ା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ଓଡ଼ିଶା ଖଲ୍ଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ମହାଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ କର୍ମକର୍ତ୍ତା ନିର୍ବାଚନ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଇଠି ଏ କିଶୋର ଚନ୍ଦ୍ର ମହାରଣା ମହାଶୟ 8/6/18 ଗୋଟିଏ ସମ୍ବାଦପତ୍ରରେ ପ୍ରକାଶ କରିଥିଲେ ଯେ ଖଲ୍ଲିକୋଟ ତାଲୁକାର ଏ କର୍ମକର୍ତ୍ତାମାନେ ଲୋକମାନଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରି ଏହି ବୈଠକ କରୁଛନ୍ତି। ଏବଂ ତାପରେ ମଧ୍ୟ ସେ 11/6/2018ରେ ଡିଜିଙ୍କୁ ଗୋଟିଏ ଚିଠି ଲେଖିଥିଲେ। ସେଇ ଚିଠି ନକଲ ମଧ୍ୟ ଦେଖେଇଲି ବର୍ତ୍ତମାନ ଯେ ଦେଖନ୍ତୁ ଆପଣ କାହିଁ କରିଥିଲେ। ଉତ୍ତର ଦେବାକୁ ସେ ନିରୁତ୍ତର ଏବଂ କହିଲେ କାଉଣ୍ଟର କର।
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ବର୍ତ୍ତମାନ ଫାଇନାଲ ହେଲା?
ନାଇଁ।
ନିଷ୍ପତ୍ତି କ'ଣ?
ହଁ, ଆମର ନିଷ୍ପତ୍ତି ସେମାନେ ଆଉ ଉତ୍ତର ଦେବେ ଏବଂ ଯଦି ସେ ଭୁଲ କରିଛନ୍ତି, ସେମାନଙ୍କ ତରଫରୁ ଦଣ୍ଡ ଦେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ଗୋଟେ କଥା ରହିଯାଇଛି, ମୁଁ ତାକୁ ସେଠି ମାନେ କହିପାରିଲିନି। ଆଉ ଜଣେ ଅଛନ୍ତି ପୋଲସରା ବ୍ଲକର ରାଜେନ୍ଦ୍ର ମହାରଣା। ସେ 34 ତାଲୁକା ବିଶ୍ୱକର୍ମା ସମାଜ ବଢ଼େଇକୁଳ ଗଠନ ହେଲା ସେତେବେଳେ, ତାର ପରେ ପରେ 2019 ମସିହାରେ, ଏଇଟା 17ରେ ଆମର ଗଠନ ହେଇଥିଲା, 19 ମସିହାରେ ସେ ଆମର କିଛି ଲୋକଙ୍କ ଉପରେ ଗୋଟେ କେସ୍ କରିଛନ୍ତି, ମାନେ ସିଭିଲ୍ ସୁଟ୍ ଗୋଟେ କରିଛନ୍ତି। ସେ ସିଭିଲ୍ ସୁଟ୍ରେ ସେ ଦର୍ଶାଇଛନ୍ତି ଯେ ଆମେ ମାନେ ବଢ଼େଇ, କମାର ଆଉ ସୁନାରୀ, ପଥୁରିଆ ଏବଂ କଂସାରୀ ଏମାନେ ସବୁ ମିଳିମିଶି ଚଳୁଥିଲୁ, ଏମାନେ ଲାଗି ବଢ଼େଇକୁ ଅଲଗା କରି ଗୋଟେ ସଂଗଠନ କରିଛନ୍ତି, ଗୋଟେ ସୁଟ୍ ଦାୟର କରିଛନ୍ତି। ଏବଂ ସେଇ ଦାୟର କେବଳ ଚାରିଟି ତାଲୁକାରୁ ଚାରିଟି ତାଲୁକା ଉପରେ କରାଯାଇଛି, କିନ୍ତୁ ବାସ୍ତବରେ ଆମର 34 ତାଲୁକା ଅଛି।
ଏଟାକୁ ଆପଣ ପ୍ରତିବାଦ କରୁଛନ୍ତି?
ତାକୁ ଆମେ ପ୍ରତିବାଦ ମଧ୍ୟ କରୁଛୁ ଯେ ଏହା କରିବାର ଉଦ୍ଦେଶ୍ୟ କ'ଣ, ଏହା ପଛରେ କ'ଣ ସ୍ୱାର୍ଥ ସେମାନଙ୍କର ନିହିତ ଅଛି।
ମୋର ପରିଚୟ, ମୁଁ ରମେଶ ଚନ୍ଦ୍ର ମହାରଣା, ପିତାଙ୍କ ନାଁ ଅରିକ୍ଷିତ ମହାରଣା, ଗ୍ରାମ ପୋଷ୍ଟ ଲଙ୍ଗଳେଶ୍ୱର, ଖଲ୍ଲିକୋଟ, ଗଞ୍ଜାମ। ମୁଁ ବର୍ତ୍ତମାନ ଖଲ୍ଲିକୋଟ ତାଲୁକାର ରାଜଶ୍ରୀ ହିସାବରେ ଅଛି।
ଆଜି ଯେଉଁ ଏଠି ଯେଉଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆ ବିଷୟରେ କ'ଣ କହିବେ?
ବିଶୃଙ୍ଖଳା ଏଇଟା ଜାଣିଶୁଣି ସୃଷ୍ଟି କରିଛନ୍ତି। ଏ ଖଲ୍ଲିକୋଟ ତାଲୁକା ଆମର ବହୁତ ଦିନର ଖଲ୍ଲିକୋଟ ତାଲୁକା ବିଶ୍ୱକର୍ମା ସମାଜ ନାଁରେ ହିଁ ଆଜି ପର୍ଯ୍ୟନ୍ତ ଚଳପ୍ରଚଳିତ ହେଉଛି। କିଛି ଦିନ ତଳେ ନିଖିଳ ବିଶ୍ୱକର୍ମା ସମିତି ଆ ଭିତରେ ଇଣ୍ଟରଫେୟାର ହେଲା 1971 ମସିହାରେ, ତାର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ କିଛି ଦିନ ଚାଲିଲା। ସିଏ ବର୍ତ୍ତମାନ 18 ମସିହାରୁ ସିଏ ଗଲେଣି। ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ତିଆରି ହେଲା, ରେଜିଷ୍ଟ୍ରେସନ ବି ହେଇଯାଇଛି। ଯେଉଁ ସଂଗଠନ ତିଆରି ହେଲା, ଏ ଅଜୟ ବାବୁ ବର୍ତ୍ତମାନ ଯେଉଁ ଆସିଛନ୍ତି ମୁଖ୍ୟ ଅତିଥି ଭାବରେ, ଇଏ ସଂଗଠନର ମୁଖ୍ୟ ପୁରୋଧା ଥିଲେ। ଆଉ ଯାହାକୁ ବି ସଭାପତି କରିଛନ୍ତି, ତାଙ୍କରି ମାଧ୍ୟମରେ ହିଁ ସଭାପତି ହେଇଛି, ଯିଏକି ସନ୍ତୋଷ କୁମାର ମହାରଣା। ସିଏ ଅଛନ୍ତି ବର୍ତ୍ତମାନ 34 ତାଲୁକାର ସଭାପତି, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ସଭାପତି ସିଏ ଅଛନ୍ତି ବର୍ତ୍ତମାନ। ଯଦି ଏ ସମିତି ତିଆରି କରୁଛନ୍ତି, ଏ ଯେଉଁ ସମ୍ପାଦକ ଥିଲେ କିଶୋର ଚନ୍ଦ୍ର ମହାରଣା, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଦୁଇଟା କି ତିନିଟା ସଂସ୍ଥା କରନ୍ତୁନି।
ଆପଣ ଏଇ ସଂସ୍ଥାକୁ ଆସନ୍ତୁ, ଆପଣ ହିଁ ସମ୍ପାଦକ ରୁହନ୍ତୁ, ଆଉ ଆମର ତ ସଭାପତି ସେଟା ନିର୍ବାଚନ କରିବା, ଆପଣ ବି ସମ୍ପାଦକ ରୁହନ୍ତୁ, ଗୋଟେ ଅନୁଷ୍ଠାନ ଗୋଟେ ହେଇଯାଉ। ସେତେବେଳେ ସମୟରେ ସେ ଆମକୁ ସହଯୋଗ କରିନାହାନ୍ତି। ଆଚ୍ଛା, ସେ ଯେ ସହଯୋଗ କରିନାହାନ୍ତି, ଆମର ଅନୁଷ୍ଠାନ ତିଆରି ହେଲା। ସେ ଅନୁଷ୍ଠାନ ତିଆରି ହେଲା ପରେ ଆମର ଆଉଥରେ ଆମର ଖଲ୍ଲିକୋଟ ତାଲୁକା 5 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ମୁଁ 11 ବର୍ଷ ରହିଲା ପରେ ନୂଆ ଅନ୍ତର୍ଜାତ ସଭାପତି କରିବା ପାଇଁ ଆମେ ସାଙ୍କୁଡ଼ାରେ ନିର୍ବାଚନ ତିଆରି କଲୁ। ସେତେବେଳେ ସମୟରେ ହିଁ ମୋତେ ଆରେଷ୍ଟ କରିବାକୁ ଏ କିଶୋରଚନ୍ଦ୍ର ମହାରଣା ନିର୍ଦ୍ଦେଶ ଦେଇଥିଲେ ପୋଲିସ ମାଧ୍ୟମରେ। ପୋଲିସ ଗଲେ, ମୋତେ ଆରେଷ୍ଟ କଲେ। ମୁଁ ଆସିଲି, ଆଉଟପୋଷ୍ଟକୁ ଆସିଲି। ଆଉଟପୋଷ୍ଟ ଆଗକୁ ମୁଁ ଲିଖିତ ଆକାରରେ ଜଣେଇଥିଲି, ଥାନାକୁ ବି ଜଣେଇଥିଲି, ସବୁ ଜାଗାରେ ଜଣେଇଥିଲି। ସେମାନେ କହିଲେ, ଆପଣ ତ ଜଣେଇଛନ୍ତି, ଆଙ୍କର ଆଉ ବାହାରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ଖଲ୍ଲିକୋଟ ତାଲୁକାରେ ତାଙ୍କର କ'ଣ ଅଧିକାର? ସେମାନେ କାହିଁକି ଆପଣଙ୍କ ପଛରେ ପଡ଼ିଛନ୍ତି?
ବର୍ତ୍ତମାନର ନିଷ୍ପତ୍ତି କ'ଣ?
ବର୍ତ୍ତମାନ ନିଷ୍ପତ୍ତି, ବର୍ତ୍ତମାନ ବନ୍ଦ କରନ୍ତୁ ସଭା। କେଉଁଠି ଭୁଲ ଅଛି, କେଉଁଠି ଭଲ ଅଛି, କ'ଣ ଅଛି, ସବୁ ଜାଗା ଅନୁଷ୍ଠାନ ଗୋଟେ ଜାଗାରେ ବସିବା, ତାକୁ ନିଷ୍ପତ୍ତି ନେବା, ଯେଉଁଟା ଫାଇନାଲ୍ ଆସିବ ସେଇଟା ଉପରେ ହେବ।
ଘଟଣାସ୍ଥଳରେ ଖଲ୍ଲିକୋଟ ଆଇଆଇସି ସତ୍ୟରଞ୍ଜନ ପ୍ରଧାନ ପହଞ୍ଚି ଘଟଣାର ସମାଧାନ ନିମନ୍ତେ ଉଭୟ ପକ୍ଷକୁ ଡାକି ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ମହୁରୀ ତାଲୁକା ସଭାପତି ତିରୁପତି ମହାରଣା ଓ ପୂର୍ବଖଣ୍ଡ ହିଞ୍ଜିଳିକାଟୁ ଅଜୟ ମହାରଣା ନିଶ୍ଚିତ ପକ୍ଷେ ଏନେଇ ଏକ ସମାଧାନର ରାସ୍ତା ଖୁବ୍ ଶୀଘ୍ର ପରିଷ୍କାର ହେବ ବୋଲି ଜଣାଇଛନ୍ତି।
ଅଜୟ କୁମାର ମହାରଣା, ପୂର୍ବଖଣ୍ଡ ତାଲୁକା ବିଶ୍ୱକର୍ମା ସମାଜ ସଭାପତି, ହିଞ୍ଜିଳିକାଟୁ।
ଏଟା ଯେଉଁ ସଭାଟା ଆୟୋଜନ କରାଯାଇଛି, ଏଟା କେଉଁ ଉପଲକ୍ଷେ?
ଆଜି ଆମର ଆପଣମାନେ ଦେଖିଥିବେ ଯେ ସବୁ ତାଲୁକା, 34 ତାଲୁକାର ସମସ୍ତ ଆମର ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ବିଶ୍ୱକର୍ମା ଜାତିରେ, ସମସ୍ତଙ୍କୁ ଡକା ହେଇଥିଲା ଏଇଥିପାଇଁ ଯେ ଦଶମ ମହାଧିବେଶନ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମିତିର 34 ତାଲୁକା ତାର ଦଶମ ମହାଧିବେଶନ କରିବା ନିମନ୍ତେ ବୈଠକ ଡକାଯାଇଥିଲା।
ଏ ଯୋଉ ଟିକେ ବିଶୃଙ୍ଖଳା ସୃଷ୍ଟି ହେଲା ଏଠି।
ନାଇଁ, କିଛି ବିଶୃଙ୍ଖଳା ନାହିଁ। ଆପଣ ଦେଖିଥିବେ, ଏଇ ବୈଠକ ଆଗାମୀ ଦିନରେ ଏକ ଭଲ ରୂପ ନେବାକୁ ଯାଉଛି, ଯାହା ଜାତିର ନୀତି ନିୟମ କୂଳନୀତି ଉପରେ ତାର ସମାଧାନ କରିବ। ଏବଂ 34ଟା ତାଲୁକା ମାନେ ଆପଣ କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରିକିରି ଆପଣ ସମ୍ବଲପୁର ପର୍ଯ୍ୟନ୍ତ ଅଛି। ତେଣୁ ସମସ୍ତଙ୍କର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଜିନିଷଟା ହେଉଛି। କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଏଇ ଯେଉଁ ତାଲୁକା ଆୟୋଜକ କରିଛି ଆଜି, ସେ ତାଲୁକା ଉପରେ କିଛି ଲୋକ ଅସନ୍ତୁଷ୍ଟ ଥିଲେ। ତାଙ୍କର କିଛି ପ୍ରଶ୍ନ ଥିଲା ପଚାରିବା ପାଇଁ, ତାର ଆପା ସମାଧାନ ପାଇଁ ଆମ ପାଖକୁ ଆସିଥିଲେ। ଯେହେତୁ ଆମେ ବାହାରୁ ଆସିଛୁ, ସମସ୍ତେ ଗେଷ୍ଟ ମାନେ ଆସିଥିଲେ, ସେଇଥିପାଇଁ ସେମାନେ ଆସିଥିଲେ ଆଙ୍କ ଦ୍ୱାରା କିଛି ସମାଧାନ ହଉ ବୋଲି। ତ ଆମେ ତାଙ୍କୁ ସମୟ ଦେଲୁ ଏବଂ ଆଇଆଇସି ମହୋଦୟ ସିଏ ଆସିଥିଲେ, ଆମର ଥାନା ଆଇଆଇସି ମହୋଦୟ ଆସିଥିଲେ, ତାଙ୍କ ସମ୍ମୁଖରେ ମଧ୍ୟ କହିଲୁ ଯେ ଆପଣ କିଛି ସମୟ ବାହାର କରନ୍ତୁ, ସ୍ଥାନ ସମୟ ଦୁଇଟା ଜାଗା ତିଆରି କରନ୍ତୁ, ଆମେ ସେଠି ବସି ତାଙ୍କର ତାଲୁକା କ୍ଷେତ୍ରରେ ତାଙ୍କ ସମାଧାନ କରିବୁ। ସେଇଥିପାଇଁ ସିଏ ରାଜି ହେଲେ, ଆମେ ରାଜି ହେଲୁ। ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେଲା ଏବଂ ଭଲ ମଧ୍ୟ ହେଲା। ବୈଠକ ସମ୍ପୂର୍ଣ୍ଣ ରୂପେ ସଫଳ ହେଲା। ସିଏ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଲା। ତେଣୁ ଏଥିରେ ବିଶୃଙ୍ଖଳା ହେବାର କିଛି କାରଣ ନାହିଁ। ଯେହେତୁ ମାନ୍ୟବର ମାନ୍ୟ ଏମ୍ଏଲ୍ଏ ମହୋଦୟ, ବିଧାୟିକା ନିଜେ ଆସିଥିଲେ, ସିଏ ତାଙ୍କର ମର୍ଯ୍ୟାଦା ରଖିବା ପାଇଁ ଆମେ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛୁ। ଏବଂ ସିଏ ନିଜେ ଯେହେତୁ ଆସିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ତ ସେଇଥିପାଇଁ ଏଇଠି କୌଣସି ବିଶୃଙ୍ଖଳା ହେଇନି। ଏଇଟାକୁ ବିଶୃଙ୍ଖଳା ବୋଲି କୁହାଯିବ ନାହିଁ।
ମହୁର ତାଲୁକା ସଭାପତି। ଆଜି ଏଠାକୁ ଯେଉଁ ଆସିଥିଲୁ, କିଛିଟା ଆମର ଜାତିର ଉନ୍ନତି କରିବା ପାଇଁ, ଯେଉଁ ଉନ୍ନତିଟା କି ସରକାର ମାଧ୍ୟମରେ ବର୍ଷ ବର୍ଷ ଲାଗୁଛି, ଆମ ମାଧ୍ୟମରେ କ୍ଷଣସ୍ଥାୟୀ ବା 24 ଘଣ୍ଟାରେ ବି ସମ୍ପୂର୍ଣ୍ଣ ହୋଇପାରୁଛି। ଏକୁ ଲକ୍ଷ୍ୟ କରିକିରି ଆମ ସମସ୍ତଙ୍କର ଏକତ୍ରିତ ଥିଲା। ଆଗାମୀ ଦିନରେ 5000ରୁ 8000 ଲୋକ ଏକତ୍ରିତ କରି ସମସ୍ତର ମତଭେଦ ନାହିଁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସମାଧାନ କରିବୁ, କରି ଆସିଛୁ, ଯାହାଦ୍ୱାରା କି ସରକାର ଉପରେ ପ୍ରଭାବ ପଡ଼ିବନି। ଆଜି ବି ଯେଉଁ ଆମର ଆସିଥିଲେ ଏଠିକାର ଲୋକାଲ ଏମ୍ଏଲ୍ଏ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଜାତିକୁ ବହୁତ ସମ୍ମାନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ରବିବାର ଅନୁଷ୍ଠିତ ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଦିବାକର ମହାରଣା, ସୀମାଞ୍ଚଳ ମହାରଣା, ଚକ୍ରପାଣି ମହାରଣା, ପ୍ରଭାକର ମହାରଣା, କିଶୋର ମହାରଣା, ଦୟାନିଧି ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ମହାରଣାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.